ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁ ଯେ ଅନୁଗ୍ରହକାରୀ, ଦୟାକାରୀ, ପବିତ୍ର, ପ୍ରେମିକମୟ ପରମେଶ୍ୱର ସେ ଅଟନ୍ତି। ଆଜିର ଏହି ଆରାଧନା ଈଶ୍ୱରଙ୍କର ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ଅତି ସୁନ୍ଦର ସମୟ ଓ ସୁଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ମଣ୍ଡଳୀ, ଆଜି ଆପଣମାନେ ଏବଂ ମୁଁ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଧ୍ୟାନର ସହିତ ଶ୍ରବଣ କରିବା। ଆମ ଶରୀର ମଧ୍ୟରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡାକ ଅଛି, ଆଉ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ପ୍ରକାର କାର୍ଯ୍ୟ କରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେମିତିକି ଚକ୍ଷୁ। ଚକ୍ଷୁ ଦ୍ୱାରା ଆମେ ଦେଖିପାରୁ, କର୍ଣ୍ଣ ଦ୍ୱାରା ଶବ୍ଦକୁ ଆମେ ଶୁଣିପାରୁଛୁ, ହସ୍ତ ଦ୍ୱାରା ଆମେ କର୍ମ କରିପାରୁଛୁ, ଏବଂ ଯୋଉ ଶରୀରର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ପାଇଁ କାର୍ଯ୍ୟ କରନ୍ତି। ଆପଣମାନଙ୍କର ପାଟି ଅଛି, ଆମ ସମସ୍ତଙ୍କର ପାଟି ଅଛି, କିନ୍ତୁ ଏ ପାଟି ଦ୍ୱାରା ଆମେ ଖାଦ୍ୟ ଖାଇପାରୁଛୁ, ହଁ କି ନାହିଁ? ଆଉ ଖାଦ୍ୟ ଖାଇଲେ ଶରୀର ମଧ୍ୟରେ ବଳ ଆସୁଛି। ଯେମିତି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଶରୀର ନିମନ୍ତେ କାର୍ଯ୍ୟ କରନ୍ତି। ଆଜି ଗୋଟେ ଅଙ୍ଗ ବିଷୟରେ ମୁଁ ଆପଣଙ୍କୁ କହିବି, ତାହା ହେଉଛି ପାଟି। କଣଟା? ପାଟି ଭିତରେ ଥିବା ଜିଭ ବିଷୟରେ ମୁଁ ଆପଣଙ୍କୁ କିଛି ସମୟ ଈଶ୍ୱରଙ୍କର ପବିତ୍ର ବାକ୍ୟ ଆଡ଼କୁ ନେଇକି ଯିବାକୁ ଚାହେଁ। ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଖୋଲନ୍ତୁ, ଯାକୁବ ପୁସ୍ତକ 3 ପର୍ବ ତାର 5 ପଦ। ସେହିପରି ଜିହ୍ୱା ମଧ୍ୟ ଗୋଟିଏ କ୍ଷୁଦ୍ର ଅଙ୍ଗ, କିନ୍ତୁ ମହାଗର୍ବର କଥା କହେ। ଦେଖ, କେଡ଼େ କ୍ଷୁଦ୍ର ଅଗ୍ନିକଣିକା ଦ୍ୱାରା କେତେ ବଡ଼ ଅରଣ୍ୟରେ ନିଆଁ ଲାଗିଯାଏ। ବାସ୍ତବରେ ମୋର ପ୍ରିୟ ଉପସ୍ଥିତ ପରିବାର, ଯଦି ଆମେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆମେ ଦେଖୁ, ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଯଦି ଆମେ ଆଲୋଚନା କରିବା, ଦେଖିବା, ଏହି ସ୍ଥାନ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ମନୁଷ୍ୟ ଶରୀର ମଧ୍ୟରେ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଜିହ୍ୱା ଗୋଟିଏ ଅଙ୍ଗ ଅଛି। ଆଉ ସେଇ ଜିହ୍ୱା ସବୁଠାରୁ କ୍ଷୁଦ୍ର ଅଙ୍ଗ ଅଟେ, ମାନେ ଏକଦମ ଛୋଟ। ହେଲେ ଏଇ ଛୋଟ ଜିହ୍ୱା ମହାଗର୍ବର କଥା କହେ।
ହଁ ଆଜ୍ଞା, ଏତେ ଗର୍ବର ବିଷୟ କହେ, ଭୟଙ୍କର ଗର୍ବର କଥା କହେ, କିନ୍ତୁ ଜିଭର ଚାତୁରତା ବିଷୟକୁ ଆଜି ଟିକେ ଜାଣନ୍ତୁ। ଏଠି ଲେଖାଯାଏ ଅତି ସ୍ପଷ୍ଟ ଭାବରେ, ଜିହ୍ୱା ମଧ୍ୟ ଗୋଟେ ଅଗ୍ନି ସ୍ୱରୂପ। କି ସ୍ୱରୂପ? ଅଗ୍ନି ସ୍ୱରୂପ। ତାର 6 ପଦରେ ଲେଖାଯାଇଛି, ଜିହ୍ୱା ଗୋଟିଏ ଅଗ୍ନି ସ୍ୱରୂପ ଅଟେ, ତାମାନେ ନିଆଁ। ଏଇ ଜିହ୍ୱା ଦ୍ୱାରା ଆଜ୍ଞା ନିଆଁ ଲାଗେ। କେମିତି? ଯଦି ଏଇ ଜିହ୍ୱା ଯଦି କାହାରି ବିଷୟରେ କହେ, କୌଣସି ପରିବାର ବିଷୟରେ କହେ, ତ ସେଇ ପରିବାର ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଯାଏ। କଣ ହେଇଯାଏ? ଯୁଦ୍ଧ ଆରମ୍ଭ ହେଇଯାଏ। ଆଜ୍ଞା, ସେଇ ଲୋକଙ୍କର ବ୍ୟକ୍ତିଗତ କଥା କଣ କେହି ଜାଣିନଥାନ୍ତି, ପରୀକ୍ଷା କରନ୍ତି ନାହିଁ, କିନ୍ତୁ ଯାହା ବାହାରିଲା ତାହା କହିକି ଚାଲନ୍ତି, ଯଦ୍ୱାରା କି ଏଇ ଜିହ୍ୱାକୁ ଅଗ୍ନିତୁଲ୍ୟ ବୋଲିକି ଈଶ୍ୱରଙ୍କ ବାକ୍ୟ କହେ। ଗୋଟେ ପରିବାରକୁ ଧ୍ୱଂସ କରିଦେବ। ଗୋଟେ ପରିବାରକୁ ଧ୍ୱଂସ କରିଦେବ ଆଜ୍ଞା, ଛାରଖାର କରିଦେବ, ବିବାଦ ସୃଷ୍ଟି କରିବ। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଅନେକ ସମୟ ମଧ୍ୟରେ ଅନେକ ବିଷୟ କହନ୍ତି। କେହି କେହି ତ ଜିହ୍ୱା ମଧ୍ୟରେ ଗର୍ବର କଥା କହନ୍ତି, ମୋ ପରି କେହି ନାହିଁ। କା ପରି? ଆଜ୍ଞା, ତୁମ ପରି କାହିଁକି କିଏ ହେବେ? ଏଇଟା ତ ସଠିକ କଥା। Praise the Lord. ମୋ ପରି କେହି ନାହିଁ, ତାମାନେ ତମେ ତମ ପରି ଏକା ଥ, ଅନ୍ୟ ଲୋକ ତମ ପରି ହେବା ଦରକାର ଏକା ନାହିଁ। Praise the Lord. ଆଜି ଦେଖନ୍ତୁ, ଏଇ ଜିହ୍ୱାକୁ ନିଜ ଆୟତ୍ତ ମଧ୍ୟରେ ନ ରଖି ଅନେକ ଲୋକ ଅନେକ ବିଷୟରେ ଚର୍ଚ୍ଚା କରନ୍ତି। ବାଇବଲ ଗୋଟେ ଛୋଟିଆ ଶବ୍ଦ କହେ, ଯେଉଁମାନେ ନିନ୍ଦା କରନ୍ତି, କଣ କରନ୍ତି? ନିନ୍ଦା କରନ୍ତି, ସେମାନଙ୍କ ସଭା ମଧ୍ୟରେ କଣ ହୁଅ ନାହିଁ? ବସ ନାହିଁ। ନିନ୍ଦକମାନଙ୍କ ସଭା ମଧ୍ୟରେ ବସନ୍ତୁ ନାହିଁ। ଗୀତ ସଂହିତା 1 ପର୍ବ ତାର 1 ପଦ। ହେଲେ ନିନ୍ଦାର ଶବ୍ଦ କୋଉଠିରୁ ବାହାରୁଛି? ନିଜ ଜିଭରୁ ହିଁ ବାହାରୁଛି। ତା ମାନେ ନିଜର ଜିହ୍ୱାକୁ କଣ୍ଟ୍ରୋଲ କରିପାରୁନାହାନ୍ତି ସେମାନେ। ଆଜ୍ଞା, ଘୋଡ଼ାକୁ କଣ୍ଟ୍ରୋଲ କରିବା ପାଇଁ, ଘୋଡ଼ାକୁ ଆୟତରେ ରଖିବା ପାଇଁ ଲଗାମ ଦିଆଯାଏ। ଡଙ୍ଗାକୁ ଆୟତରେ ରଖିବା ପାଇଁ ସେମାନେ ଗୋଟେ ମଗ ଧରିଥାନ୍ତି। କିନ୍ତୁ ଏ ଜିଭକୁ କେହି ଆୟତରେ ରଖନ୍ତି ନାହିଁ। ଅନେକ ସମୟ ମଧ୍ୟରେ ନିନ୍ଦାର କଥାବାର୍ତ୍ତା, ନିନ୍ଦା ଦେଇ କଥାବାର୍ତ୍ତା କରନ୍ତି। ଆଉ ଈଶ୍ୱରଙ୍କର କହେ, ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଯେଉଁମାନେ ନିନ୍ଦାର ସଭା କରୁଛନ୍ତି ସେମାନଙ୍କ ପାଖରେ ବସ ନାହିଁ। ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ଉପସ୍ଥିତ ମଣ୍ଡଳୀ, ଆଜି ଆପଣା ଆପଣା ଜିହ୍ୱାକୁ ନିଜ ଆୟତ୍ତ ମଧ୍ୟରେ ରଖନ୍ତୁ। ଅନେକ ସମୟ ମଧ୍ୟରେ ଏ ଜିହ୍ୱା ମହାଗର୍ବର କଥା କହିଥାଏ। ଆପଣମାନଙ୍କୁ କହିବାକୁ ଚାହେଁ, ବେଳେ ବେଳେ ମହାଗର୍ବର କଥା କହିବା ଦ୍ୱାରା, ଜିହ୍ୱା ଅନେକ ଗର୍ବର କଥା କହିବା ଦ୍ୱାରା ମାଡ଼ ପଡ଼ିଥାଏ। କଣଟା ପଡ଼ିଥାଏ? ମାଡ଼ ପଡ଼ିଥାଏ। ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେବି। ସ୍ୱାମୀ ସ୍ତ୍ରୀ ଭିତରେ କିଛି ବିଷୟ ନେଇକି ଝଗଡ଼ା ହେଲା। ତ ଝଗଡ଼ା ହଉ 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 ହଉ, ବିଶେଷ କରି କ୍ଷମା କରିବେ, ମା ମାନଙ୍କର, ସ୍ତ୍ରୀ ମାନଙ୍କର ଗୁଣ କ'ଣ ଥିବ? ପୁଟୁରୁ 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 ହେବାଟା ଥିବ। ଭାଇମାନେ ଶୁଣୁଥିବେ ଶୁଣୁଥିବେ, ଚୁପଚାପ ଥା ବୋଲି କହୁଥିବେ, ରାଟୁ ନାହିଁ ବୋଲି କହୁଥିବେ କହୁଥିବେ ଆଜ୍ଞା। ହେଲେ ମଧ୍ୟ ଏମାନେ କେମିତି ହଉଥିବେ? କେତେ ଜଣ ସେମିତି ହେଇଛନ୍ତି କି ନାହିଁ? ହଁ, ପୁଟୁରୁ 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 ପୁଟୁରୁ। ସେ କଥାରେ ଅଛି ନା କି, ଶୋଇଲା ବାକୁ କାନରେ ଯାଇକିନା ହଁ କଣଟା କରିବେ? କାଢି ଗେଞ୍ଜୁଥିବେ। ବିରକ୍ତ ହେଇକିନା ଗୋଟେ ଚାପୁଡ଼ା ଠଟାରାନି ଗାଲରେ ବାଜିଲା ବେଳକୁ ସେ ଜୀବ କେମିତି କରିଥିବ ଭିତରେ? ହଁ, ହେଲେ ମାଟ କିଏ ଖାଇଲା ଆଜ୍ଞା? ଗାଲ ମାଟ ଖାଇଲା। ପିଟି ମାଟ କାର ପାଇଁ? ହଁ, କାର ପାଇଁ? ଏ ଜିଭ ଆରାମରେ ସମାନ ଇଟା କହ ସେଟା କହ ସେଟା କହି କହି ଆଜ୍ଞା ଭୟଙ୍କର କହିଦେଲା। ଆଉ ବାଜିଲା ବେଳକୁ ଧୀରେ ସାପ ପରି ଗାତ ଭିତରେ ଯାଇ ଲୁଚି ଦଉଛି। କେବେ ଜିଭକୁ ମାଟ ବାଜବାଟା କେବେ ଜାଣିଛ? ହଁ? ଗାଲରେ ବାଜୁଛି, ପିଠିରେ ବାଜୁଛି, ହାତରେ ବାଜୁଛି, ହଉ କି ନାଇଁ ଆଜ୍ଞା? ଛୋଟିଆ ଅଙ୍ଗ, କେତେ ଛୋଟିଆ ଅଙ୍ଗ, ମାତ୍ର ଭୟଙ୍କର ଗର୍ବର କଥା କହେ। ତୁଇ ନ ଆଇଲେ ନାଇଁ, ତୁଇ ନ କରଲେ ନାଇଁ, ମୁଇଁ କରିବି ନାଇଁ କି, ଏପରି ବିଭିନ୍ନ ଶବ୍ଦ ବାହାରେ ଆଜ୍ଞା, ଭୟଙ୍କର ଶବ୍ଦ ବାହାରେ, ଭୟଙ୍କର ଗର୍ବର ଶବ୍ଦ ବାହାରେ। ଏଥିପାଇଁ ମଣ୍ଡଳୀକୁ ମୁଁ ଅନୁରୋଧ କରୁଛି, ନିଜର ଜିହ୍ୱାକୁ ନିଜର ଆୟତ୍ତରେ ରଖନ୍ତୁ। Praise the Lord. କୌଣସି ବିଷୟରେ ଆପଣମାନେ ଗର୍ବିତ ହୁଅନ୍ତୁ ନାହିଁ।
ଗର୍ବିତ ହୁଅନ୍ତୁ ନା ଆଜ୍ଞା। ମୁଁ କହିଲି ନା, ନିଆଁ ଜିହ୍ୱା ଗୋଟେ ନିଆଁ ଅଟେ। ପରିବାର ମଧ୍ୟରେ ନିଆଁ ସୃଷ୍ଟି କରିଦେବ, ଅଶାନ୍ତି ସୃଷ୍ଟି କରିଦେବ। ଟିକେ ଧୀରସ୍ଥରେ ଯଦି ରହିଯିବେ, ବୁଝିଯିବେ, ଟିକେ ଶାନ୍ତିରେ ଯଦି ରହିଯିବେ, ସେ ପରିବାର ମଧ୍ୟରେ ଶାନ୍ତି ଫେରି ଆସିବ। Praise the Lord. Hallelujah. ଆଜି ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ମୋ ପ୍ରିୟ ଉପସ୍ଥିତ ପରିବାର, ଏହି ଜିହ୍ୱା ଦ୍ୱାରା ଆମେ ଯଦି ଲୋକର ଅନିଷ୍ଟ କଥା କହୁଛୁ, ଏଇ ଜିହ୍ୱା ଦ୍ୱାରା ଯଦି ଆମେ ଗର୍ବ ପଣି ଆମେ ଦେଖାଉଛୁ, ଗର୍ବିତ ହଉଅଛୁ, ଆଉ ଯଦି ଏଇ ଜିହ୍ୱା ଦ୍ୱାରା ପ୍ରଭୁଙ୍କୁ ଯଦି ଧନ୍ୟବାଦ ଦଉଛୁ, ତାହେଲେ ଲାଭ କଣ? ମନେ ରଖନ୍ତୁ, ତାର 10 ପଦ କହେ, ଏକ ମୁଖରୁ ଧନ୍ୟବାଦ ଓ ଅଭିଶାପ ନିର୍ଗତ ହୁଏ। ହେ ମୋର ଭାଇମାନେ, ଏପରି ହେବା ଉଚିତ ନୁହେଁ। କଣଟା? ଏକ ମୁଖରୁ ଧନ୍ୟବାଦ, ଏକ ମୁହଁରୁ ଧନ୍ୟବାଦ ଆଉ ସେଇ ମୁହଁରୁ ଅଭିଶାପ ଦେବାଟା ଉଚିତ ବିଷୟ ନୁହେଁ। କେତେ ଜଣ ପ୍ରାର୍ଥନା ଅତି ଭୟଙ୍କର କରନ୍ତି। ମଝିରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ସେ ବୁଢ଼ୀ ମା ଭୟଙ୍କର ପ୍ରାର୍ଥନା କରୁଛି। ଆରେ ପ୍ରାର୍ଥନା କରୁ କରୁ ଏମିତି ବିଷୟ ପ୍ରାର୍ଥନା କରୁଛି ଯେ ସେ ଲୋକ ଏମିତି ହେଇଯାଉ, ସେମିତି ହେଇଯାଉ, ଚାନ୍ଦି ହେଇଯାଉ, ଫଲନା ହେଇଯାଉ ବୋଲିକିନା। ଏଇଟା କି ପ୍ରାର୍ଥନା? Praise the Lord. ପ୍ରାର୍ଥନା କରୁଥିବେ, ଧନ୍ୟବାଦ କରୁଥିବେ, ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଲୋକ ବୋଲି କହୁଥିବେ, ମୁଁ ଖ୍ରୀଷ୍ଟଙ୍କୁ ପାଇଛି ବୋଲି କହୁଥିବେ, ମୁଁ ପରମେଶ୍ୱରଙ୍କୁ ଆସ୍ୱାଦନ କରିଛି ବୋଲି କହୁଥିବେ, ଆଉ ଅନ୍ୟର ଅମଙ୍ଗଳ ଚେଷ୍ଟା ମଧ୍ୟ କରୁଥିବେ। ମୁଁ ଗତ ସପ୍ତାହ କହୁଥିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯୋଉ ପ୍ରକାର ଥିଲା, ତୁମମାନଙ୍କର ମନ ମଧ୍ୟ ସେଇ ପ୍ରକାର ହଉ। Praise the Lord. Hallelujah. ଶୁଣନ୍ତୁ ଆଜ୍ଞା, ଏକ ମୁଖରୁ ଧନ୍ୟବାଦ ଆଉ ସେଇ ମୁଖରୁ ଅଭିଶାପକୁ ଆପଣମାନେ ନିର୍ଗତ କରିପାରିବେ ନାହିଁ, ବାହାର କରିପାରିବେ ନାହିଁ। ମନେ ରଖନ୍ତୁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ ଅବ୍ରାହମକୁ ପରମେଶ୍ୱର କହିଲେ, କଣ କହିଲେ ଜାଣିଛନ୍ତି? ଅତି ସ୍ପଷ୍ଟ ଭାବରେ ସେ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ସେମାନେ ଆଶୀର୍ବାଦ ପାଇବେ, ଆଉ ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନେ ଅଭିଶାପ ପାଇବେ। ବାহ, ଯଦି ଆପଣ ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରୁଛ, ଆମର କୋରାପୁଟିଆ କଥା ଗୋଟେ ଅଛି ନା, ଅନ୍ୟ ପାଇଁ ଗାତ ଖୋଳିଲେ ସେଇ ଗାତରେ ନିଜେ ଏକା ପଡ଼ି ହେବ। ତ ଅନ୍ୟ ପାଇଁ ଗାତ ଖୋଳିବା ପାଇଁ କାହିଁକି ଚିନ୍ତା କରୁଛ? କାହିଁକି ଚିନ୍ତା କରୁଛନ୍ତି ଆଜ୍ଞା ଅନ୍ୟ ପାଇଁ ଗାତ ଖୋଳିବା ପାଇଁ? ଅନ୍ୟର ଗାତ ଖୋଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯୋସେଫର ଭାଇମାନେ ଯୋସେଫକୁ ବିକ୍ରୟ କରିବା ନିମନ୍ତେ ଚିନ୍ତା କଲେ।
ଦରିଦ୍ରତା ମଧ୍ୟରେ ରଖିବାକୁ ଚିନ୍ତା କଲେ, ଅଭାବ ମଧ୍ୟରେ ରଖିବାକୁ ଚିନ୍ତା କଲେ ଆଜ୍ଞା। ଯୋସେଫର ଭାଇମାନେ ଯୋସେଫର ବସ୍ତ୍ରକୁ କାଢ଼ିଦେଲେ, ଅର୍ଥାତ୍ ଉଲଙ୍ଗ ଅବସ୍ଥା ମଧ୍ୟ ତାକୁ ରଖିଦେଲେ। ଯୋସେଫର ଅନିଷ୍ଟ ଚିନ୍ତା ଯୋସେଫର ଭାଇମାନେ କଲେ, କିନ୍ତୁ ପରମେଶ୍ୱର ଏପରି କଲେ, ଅନ୍ତିମ ସମୟ ମଧ୍ୟରେ ସେଇ ଭାଇମାନେ ଯୋସେଫକୁ କଣ କଲେ? ବିକ୍ରୟ କରିଦେଲେ। ଯେଉଁ ସ୍ଥାନ ମଧ୍ୟରେ ବିକ୍ରୟ କରିଦେଲେ, ଯୋସେଫ ସେ ସ୍ଥାନ ମଧ୍ୟରେ ଯିବା ଦ୍ୱାରା ସେ ସ୍ଥାନ ମଧ୍ୟ ପ୍ରଥମେ ପ୍ରଭୁଙ୍କର ପ୍ରଚୁର ଆଶୀର୍ବାଦ ଆସିଲା। Praise the Lord. ମନେ ରଖନ୍ତୁ ଆଜ୍ଞା, ଯୋଉ ସ୍ଥାନ ମଧ୍ୟରେ ପ୍ରଭୁଙ୍କର ଲୋକମାନେ ଯାଆନ୍ତି, ସେ ସ୍ଥାନ ମଧ୍ୟରେ ପ୍ରଚୁର ଆଶୀର୍ବାଦ ଆସେ। ପ୍ରଭୁ ସେଇ ଦେଶକୁ, ସେଇ ନଗରକୁ ଆଶୀର୍ବାଦ କରିବେ, ସେଇ ଗୃହକୁ ପ୍ରଭୁ ଆଶୀର୍ବାଦ କରିବେ। ଯୋସେଫକୁ ବିକ୍ରି କରିଦେଲେ, କିନ୍ତୁ ସେଇ ଦେଶ ଆଶୀର୍ବାଦ ପ୍ରାପ୍ତ ହେଲା। Praise the Lord. Hallelujah. Bible ଅତି ସ୍ପଷ୍ଟ ଭାବରେ କହେ, ସମୟ ଆସିଲା, ଏପରି ସମୟ ଆସିଲା ଯେ ଯୋସେଫର ଭାଇମାନେ ଯୋଉ ଦେଶ ମଧ୍ୟରେ ଥିଲେ, ସେଇ ଦେଶ ମଧ୍ୟରେ କଣ ଆସିଲା? ଦୁର୍ଭିକ୍ଷ ଆସିଲା। ଦୁର୍ଭିକ୍ଷ ଆସିବା ଦ୍ୱାରା ଅନାଜ ପାଇଁ, ଖାଦ୍ୟ ପାଇଁ ଏମାନେ ସେଇ ଯୋସେଫ ନିକଟକୁ ଗଲେ ଆଉ ମାଗୁଛନ୍ତି, ଆମକୁ ଟିକେ ଖାଇବାକୁ ଦିଅ। Praise the Lord. Joseph ଚିନ୍ତା କଲେ ନାହିଁ, ଏ ଭାଇମାନେ ତ ମୋତେ ବିକ୍ରୟ କରିଦେଲେ, ମୁଁ ଏମାନଙ୍କୁ ଖାଇବାକୁ ଦେବି ନାହିଁ ବୋଲିକି। ଯୋସେଫ ଏହା ଚିନ୍ତା କଲେ ନାହିଁ, ସେମାନଙ୍କର ଅନିଷ୍ଟ ଚିନ୍ତା କଲେ ନାହିଁ, କିନ୍ତୁ ଯୋସେଫ ସେମାନଙ୍କୁ ଈଶ୍ୱରଙ୍କର ଆଶୀର୍ବାଦର ସହଭାଗୀ କରାଇଲେ। Praise the Lord. ଆଜ୍ଞା, ପ୍ରକୃତ ପ୍ରଭୁଙ୍କର ଲୋକ ସେ ଅଟନ୍ତି ଯେ କି ଆପଣମାନଙ୍କୁ ପ୍ରଭୁଙ୍କର ଆଶୀର୍ବାଦର ସହଭାଗୀ କରାଇବେ। ଆପଣଙ୍କର ଅନିଷ୍ଟତା ଚିନ୍ତା କରିବେ, ସେମାନେ ଚିନ୍ତା କରିବେ ଯେଉଁମାନଙ୍କ ଜୀବନ ମଧ୍ୟରେ ଛଳବେଶ ଖଳବେଶ ରହିଛି, ଛଳନାର ବିଷୟ ରହିଛି। ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଯେଉଁମାନେ ତୁମକୁ ଆଶୀର୍ବାଦ ଦିଅନ୍ତି ସେମାନେ ଆଶୀର୍ବାଦ ପାଇବେ, ଆଉ ଯେଉଁମାନେ ଅଭିଶାପ ଦିଅନ୍ତି ସେମାନେ ଅଭିଶାପ ପାଇବେ। ଆପଣଙ୍କର ମୁଖକୁ ଆପଣମାନେ ଏକ ପ୍ରକାର ବ୍ୟବହାର କରିବେ। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ହିତୋପଦେଶ ମଧ୍ୟରେ ସଲମନ ଜ୍ଞାନୀ କହନ୍ତି, ମରଣ ଓ ଜୀବନ ଜିହ୍ୱାର ଅଧୀନ। Praise the Lord. 18 ତାର 21 ପଦରେ ଲେଖାଯାଏ, ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାହାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ। ବା ମରଣ ଓ ଜୀବନ କାର ଅଧୀନ? ହଁ, ଜୋରସେ କୁହନ୍ତୁ, ଜିହ୍ୱାର ଅଧୀନ। ଆପଣଙ୍କ ଜିହ୍ୱାର ଅଧୀନ। ଯଦି ଆପଣମାନେ ଭଲ କହିବେ, ଆପଣମାନେ ଉତ୍ତମ ଫଳର ସହଭାଗୀ ପାଇବେ। ଉତ୍ତମ ଫଳର ଭୋଗ କରିବେ। ଆଉ ଯଦି ଆପଣମାନେ ଖରାପ କହିବେ, ତାହେଲେ ଖରାପ ବିଷୟ ଯାକ ଆପଣଙ୍କ ନିକଟରୁ ନିର୍ଗତ ହେବ।
ମୋର ପ୍ରିୟ ଉପସ୍ଥିତ ପରିବାର, ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରତ୍ୟେକ ଦିନ ଆମମାନଙ୍କ ଜୀବନ ମଧ୍ୟରେ ଚେତନା ପରାମର୍ଶ ଦ୍ୱାରା ଆମମାନଙ୍କୁ କଥା
କହନ୍ତି। ଆଜି ଆପଣମାନଙ୍କର ମୁଖ ହିଁ ଆପଣମାନଙ୍କୁ ପ୍ରମାଣିତ କରିବ। କଣ ପ୍ରମାଣିତ? ଦେଖନ୍ତୁ, ମାଥିଉ ଲିଖିତ ତାର 12 ପର୍ବ ତାର 37, 36, 37 ଲେଖାଯାଇଛି, କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେ କୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ମନୁଷ୍ୟମାନେ ଯେ କୌଣସି ଅସାର କଥା କହନ୍ତି, ଅସାର କଥା କହନ୍ତି, ବିଚାର ଦିନ ମଧ୍ୟରେ। ମନେ ରଖନ୍ତୁ, ବେଶୀ ଅସାର କଥା କହିବା ଲୋକମାନେ, ଅସାର ବୋଲେ ଜାଣିଛ? ବଡ଼ ବଡ଼ିଆ, ବେଶୀ ବଡ଼ ବଡ଼ କଥା କହିବା ଲୋକମାନେ। ଅସାର କଥା ଯୋଉମାନେ କହୁଛନ୍ତି, ବିଚାର ସମୟ ମଧ୍ୟରେ ତାହାର ଉତ୍ତର ଆପଣମାନେ ନିଜେ ହିଁ ଦେବେ। 37, ଯେଣୁ ତୁମ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। Praise the Lord. ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ବାକ୍ୟ କହେ, ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ କି ନିର୍ଦ୍ଦୋଷ ବୋଲି। ଆମର କୋରାପୁଟିଆ ଭାଷାରେ କହୁଛି, ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ କି ନିର୍ଦ୍ଦୋଷ ବୋଲି ତମର ଥମନା କହିବ ନାକି? Praise the Lord, hallelujah. ଆରେ, ଆପଣମାନଙ୍କର ମୁଖ କହିବ ତୁମେ ଦୋଷୀ କି ନିର୍ଦ୍ଦୋଷ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଜିହ୍ୱା ଯୋଉ କ୍ଷୁଦ୍ର ଅଙ୍ଗ, ସେ ଈଶ୍ୱରଙ୍କ ନିକଟରେ, ବିଚାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସେ କଣ କରିବ? ପ୍ରମାଣିତ କରିବ ଯେ ତୁମେ ଦୋଷୀ କି ନିର୍ଦ୍ଦୋଷ। Praise the Lord, hallelujah. ତୁମେ କଣ କରୁଛ, କଣ କହୁଥିଲ, କୋଉ ବିଷୟରେ କହୁଥିଲ, ଅନ୍ୟ କେହି ପ୍ରମାଣ ଦେବାକୁ ଆବଶ୍ୟକ ନାହିଁ। ଅନ୍ୟ ଲୋକ ତୁମ ବିରୁଦ୍ଧରେ ସାକ୍ଷୀ ଦେବାକୁ ଆବଶ୍ୟକ ନାହିଁ। ଆପଣଙ୍କର ଜିହ୍ୱା ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର ସିଂହାସନ ମଧ୍ୟରେ ବସିଲା ପରେ ଆପଣଙ୍କର ଜିହ୍ୱା ହିଁ ସାକ୍ଷୀ ଦେବ, ଆପଣମାନେ ନିର୍ଦ୍ଦୋଷ ଅଟନ୍ତି କି ଦୋଷୀ ଅଟନ୍ତି। ସାବଧାନ, ମରଣ ଓ ଜୀବନ ଜିହ୍ୱାର ଅଧୀନ। ଏଥିପାଇଁ ଆପଣା ମୁଖକୁ ସଠିକ ବ୍ୟବହାର କରନ୍ତୁ। Praise the Lord. ଯେଉଁମାନେ ତାହା ଭଲ ଜାଣନ୍ତି, ସେମାନେ ଭଲ ଫଳ ଭୋଗ କରିବେ। ତମେ ଯଦି ଆଶୀର୍ବାଦର ବିଷୟ କହିବ, ଆଶୀର୍ବାଦର ବିଷୟ କହିବ, ତାହେଲେ ପ୍ରଭୁ ତୁମକୁ ଆଶୀର୍ବାଦ ହିଁ ଦେବେ। ଅନେକ ଲୋକ, କେତେ ଜଣଙ୍କୁ ମୁଁ ଦେଖିଛି, ନାଇଁ ଆଜ୍ଞା, ଭଲ ଲାଗୁନାହିଁ, ନାଇଁ ଆଜ୍ଞା, ଭଲ ଲାଗୁନାହିଁ, ନାଇଁ ମୋର ଦେହ ଭଲ ନାହିଁ, ନାଇଁ ମୋର ଦେହ ଭଲ ନାହିଁ। ବର୍ଷ ସାରା ଯଦି ତମର ଦେହ ଯଦି ତମେ କହିବ ମତେ ଭଲ ଲାଗା ନାହିଁ, ଭଲ ଲାଗା ନାହିଁ, ତାହେଲେ ତମେ ନିଜକୁ ନିଜେ ସେଇ ଅଭିଶାପକୁ ଡାକି ହେଉଛ, ସେଇ ଦୁର୍ବଳକାରୀ ଆତ୍ମାକୁ ଡାକୁଛ। ଯଦି କହିବ ମୁଁ ଭଲ ଅଛି, ପ୍ରେଜ ଦ ଲର୍ଡ, ହାଲେଲୁୟା, ତାହେଲେ ସେ ଭଲ ଭୋଗ ତୁମେ ପାଇବ। ଏଥିପାଇଁ ମୋର ପ୍ରିୟ ଉପସ୍ଥିତ ପରିବାର, ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, ଏକ ମୁଖରୁ ଧନ୍ୟବାଦ ଆଉ ଏକ ମୁଖରୁ ଅଭିଶାପ ନିର୍ଗତ ହେବା ଠିକ ବିଷୟ ନୁହେଁ, ଉଚିତ ବିଷୟ ନୁହେଁ। ଏଥିପାଇଁ ନିଜକୁ ପ୍ରଭୁଙ୍କ ସମର୍ପିତ କରି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋ ଜିହ୍ୱା ଯେପରି ମହାଗର୍ବର କଥା ନ କହେ, ମୋ ଜିହ୍ୱା ଯେପରି ମୁଁ ଈଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଆୟତ୍ତ କରି ରଖିପାରେ, ଏଥିପାଇଁ ସାହାଯ୍ୟ କରନ୍ତୁ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। Praise the Lord, hallelujah, hallelujah. ମହାଗର୍ବର କଥା କେବେ କୁହନ୍ତୁ ନାହିଁ।